ଜାଗମରାରେ ଥିବା ଆଇଟିଆର୍ କଲେଜରେ ଅଗ୍ନିକାଣ୍ଡ। ଆଇଟିଆର୍ ବାଂଶୁରୀ ଅଡିଟୋରିୟମରେ ଲାଗିଲା ନିଆଁ। ଏବେର ବିଶେଷ ଖବର, ଜାଗମରାରେ ଥିବା ଆଇଟିଆର୍ କଲେଜରେ ଅଗ୍ନିକାଣ୍ଡ। ଆଇଟିଆର୍ ବାଂଶୁରୀ ଅଡିଟୋରିୟମରେ ଲାଗିଲା ନିଆଁ। ଏକାଧିକ ଛାତ୍ରଛାତ୍ରୀ ଅସୁସ୍ଥ ଓ ଆହତ ଥିବା ଜଣାପଡ଼ିଛି। ଅସୁସ୍ଥ ଓ ଆହତ ଛାତ୍ରଛାତ୍ରୀଙ୍କୁ ଚିକିତ୍ସା ପାଇଁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ତେବେ 10ରୁ ଅଧିକ ଦମକଳ ବାହିନୀ ନିଆଁ ଲିଭାଇବାରେ ଲାଗିଛନ୍ତି। ତେବେ ବର୍ତ୍ତମାନର ବିଶେଷ ଖବର, ଜାଗମରାରେ ଥିବା ଆଇଟିଆର୍ କଲେଜରେ ଅଗ୍ନିକାଣ୍ଡ ହୋଇ ଏକାଧିକ ଛାତ୍ରଛାତ୍ରୀ ଅସୁସ୍ଥ ଓ ଆହତ ଥିବା ସୂଚନା ଆସିଛି। 10ରୁ ଅଧିକ ଦମକଳ ବାହିନୀ ନିଆଁ ଲିଭାଇବାରେ ସହାୟକ କରୁଛନ୍ତି। ତେବେ ଆଇଟିଆର୍ ବାଂଶୁରୀ ଅଡିଟୋରିୟମରେ ଲାଗିଛି ନିଆଁ। ବର୍ତ୍ତମାନର ବିଶେଷ ଖବର, ଆଇଟିଆର୍ ବାଂଶୁରୀ ଅଡିଟୋରିୟମରେ ନିଆଁ ଲାଗି ଏକାଧିକ ଛାତ୍ରଛାତ୍ରୀ ଅସୁସ୍ଥ ଓ ଆହତ ହୋଇଥିବା ସୂଚନା ଆସିଛି।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।